ଦେଖିପାରିବେ, ଏଇ ଡଙ୍ଗାଟାକୁ ଧରି ପାରୁନାହାନ୍ତି। ବର୍ତ୍ତମାନ କେମିତି ହଉଛନ୍ତି ସବୁ ଡରିକିନା।
ଆସୁନୁ ଏବେ, ମୁଁ ତ ଧରିନାନି, ତୋର ହଲୁଛି ଆଉ ଏବେ ଉଲା।
ଯାଇକି ଛେପ ପକେଇଦବ ଛାତିରେ।
ଧୀରେ।
କଟି ଭାଇ, କଟି ଭାଇ ଦୋକାନରେ ଆମେ ବର୍ତ୍ତମାନ ମାଂସ ମୁଢ଼ି ଖାଉଛୁ, ଯେ କି ତାଙ୍କ ନାଁଟାକ ଭଲ ଟେଷ୍ଟି କରନ୍ତି। ଆଉ ଦେଖିପାରୁଥିବେ, ତାଙ୍କର ସବୁ ସାମଗ୍ରୀ ସବୁ ଏଇଠି ଅଛି ମାଂସ ମୁଢ଼ି କରିବା ପାଇଁ ସ୍ପେଶାଲ ଷ୍ଟାଣ୍ଡରେ। ଆଉ ବର୍ତ୍ତମାନ ଆମେ ବାହାରି ଯାଇ ଅଳସ ଛାଡ଼ୁଛୁ, ସକାଳୁ ସକାଳୁ ଶୋଇଯାଇଥିଲା। ତ ଆମେ ବର୍ତ୍ତମାନ ବାହାରି ଯିବୁ କାଳିଡେମ୍ ବୁଲିବା ପାଇଁ। ଦେଖିପାରୁଥିବେ, ଟ୍ରକ୍ ଡ୍ରାଇଭର ଯେମିତି ଗୋଟେ ଗୋଟେ ଗାମୁଛା ପକାନ୍ତି, ସେମିତି ଗୋଟେ ଗାମୁଛା ପକେଇକି ହାଫ୍ ପ୍ୟାଣ୍ଟ ପିନ୍ଧି ଆମର ମାତାଶ୍ରୀ ଠିଆ ହେଇଛନ୍ତି। ଆଉ ବର୍ତ୍ତମାନ କାଳିଡେମ୍ ଭିତରକୁ ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି ପଏଣ୍ଟଟା ହେଉଛି ଆମର ଏଠି। ଅଡ଼ିଏନ୍ସ ଖାଇବା ପାଇଁ ପ୍ରବଳ।
ନିଶ୍ଚିତ ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା, ଏଭଳିଆ କେଉଁ ଜାଗାରେ ମିଳିବନି, ଆପଣ ପାଇଲେ କପ୍ତିପଦାରେ। ଭାଇ ଆମର ଅଲ୍ ଓଡ଼ିଶାରେ କୁଆଡ଼େ ବି ପାଇଲେ। ଭାଇ ଯେଉଁ ଆମର ବହୁତ ବାହିରିଆ, ସେ ସ୍ପେଶିଆଲି ସେ ବିଶେଷ କରି ବାହିରେ ରୋଷେଇ କରନ୍ତି। ସେ ନିଜକୁ ସ୍ୱାବଲମ୍ବୀ ହେବା ପାଇଁ ସେ ବର୍ତ୍ତମାନ ଏଇ ଜିନିଷଟି ତିଆରି କରିଛନ୍ତି। ବହୁତ ଡିମାଣ୍ଡ ଆଜ୍ଞା, ଟେଷ୍ଟି ବହୁତ।
ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ମୁଁ କ୍ରିଷ୍ଣା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି A1 blog. ତ A1 ବ୍ଲଗ୍ରେ ଯିଏକି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯେ କି ମୁଁ ଆଜି ଆସିଛି ମାନେ କପ୍ତିପଦା। କପ୍ତିପଦାରେ କ'ଣ ଫେମସ୍ ଖାଦ୍ୟ ଅଛି ଖାଇବା ପାଇଁ, ତାପରେ ଆମେ କ'ଣ କ'ଣ ଟୁରିଷ୍ଟ ପ୍ଲେସ୍ ଅଛି ବୁଲିବା ପାଇଁ, ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମାରି ଅଲ୍ କରିଦିଅନ୍ତୁ, କାହିଁକି ନା ଫାଷ୍ଟ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ, ଡେରି କରିବାନି, ଭିଡ଼ିଓ ଆଗକୁ ବଢ଼େଇବା। Let's go. ଗାଡ଼ି ରହିଗଲା ଷ୍ଟାଣ୍ଡରେ। ଆଉ ବର୍ତ୍ତମାନ ଆମେ ବାହାରି ଯାଇ ଅଳସ ଛାଡ଼ୁଛୁ, ସକାଳୁ ସକାଳୁ ଶୋଇଯାଇଥିଲା। ତ ଆମେ ବର୍ତ୍ତମାନ ବାହାରି ଯିବୁ କାଳିଡେମ୍ ବୁଲିବା ପାଇଁ। ଦେଖିପାରୁଥିବେ, ଟ୍ରକ୍ ଡ୍ରାଇଭର ଯେମିତି ଗୋଟେ ଗୋଟେ ଗାମୁଛା ପକାନ୍ତି, ସେମିତି ଗୋଟେ ଗାମୁଛା ପକେଇକି ହାଫ୍ ପ୍ୟାଣ୍ଟ ପିନ୍ଧି ଆମର ମାତାଶ୍ରୀ ଠିଆ ହେଇଛନ୍ତି। ଆଉ ବର୍ତ୍ତମାନ କାଳିଡେମ୍ ଭିତରକୁ ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି ପଏଣ୍ଟଟା ହେଉଛି ଆମର ଏଠି ଗେଟ୍ଟା। ଆଉ ଜଣେ ତାର କାହାକୁ କିଛି ନ ପଚାରି ଏକା ଏକା ପଳେଇଲା ପୁରା ଭିତରକୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗାଟା, ପୁରା ନିରାପଦ ଜାଗା, ବହୁତ ବଢ଼ିଆ ଲାଗୁଛି। ଏଠି ହାଣ୍ଡିଆ ବିକ୍ରି ହୁଏ, ଯେ ଗରମ ଦିନରେ ହାଣ୍ଡିଆ ପିଇବା ପାଇଁ ସୁବିଧା ଅଛି। ଡ୍ୟାମ୍ କେତେ ଗୋଟେ ଦେଖିପାରୁଥିବେ, ରୋଡ଼ଟା ବହୁତ ବଡ଼ ରୋଡ଼ଟେ ରହୁଛି। ଦେଖିପାରୁଥିବେ, ଡ୍ୟାମ୍ ଭିତରେ ପାଣି ସାଗର ପୁରା ବେଶୀ ନା। ସେପଟୁ ଡଙ୍ଗାରେ ଆସୁଛନ୍ତି କୋଉଠୁ ଆରପଟୁ?
ହଁ, ଡଙ୍ଗା ଚାଲିବ।
ସେ ଭିତରେ ସେପଟ ଗାଁ ଅଛି।
ଏଇ ପାଇପ ହେଇଟା ଯୋଉ ଇଏ ଯୋଉ ବୃକ୍ଷ ଗାଁଟା ନା, ଯୋଉ କହୁନା 2 ଦିନ ବେପାର ହବ।
ଏଇଟା ନା କ'ଣଟା ମଝିରେ ଯେଟା ହେଇଛି ଏଇଟା?
ସେଟା ମାଛ ଫାଛ ଧରିବା ପାଇଁ ଜାଲ ଫାଲ ପକଉଛନ୍ତି।
ତା ଭିତରେ?
ହଁ, ଏଟା ଦୀପଟା।
ମଝିରେ ପାଣି ଭିତରେ ଗୋଟେ ମାଟି ଅଛି, ତା ଭିତରେ ତାଳ ଗଛ ହେଇଯାଇଛି।
ଦୀପ।
ହଁ।
ତାଳ ଗଛଟା ବହୁତ ସୁନ୍ଦର ଭାବେ ହେଇଛି।
ଏଇ ତ ଦେଖୁନା ଘଣ୍ଟେ ପରେ କିନ୍ତୁ ଏଇଥର ଘଣ୍ଟେ ପରେ ଦେଖିବୁ।
ବହୁତ ଟୁରିଷ୍ଟ ଗାଡ଼ି ଲାଗୁଛି ଏଠି।
କାଲି ଆସିଥିଲେ।
ସେଦିନ ଟ୍ରକ୍ ଆସୁଛନ୍ତି ସବୁ ଟୁରିଷ୍ଟ ଗାଡ଼ି।
କିନ୍ତୁ ଉପରକୁ ଠିଆ ଦେଖିବୁ କେମିତି ଜିନିଷଟା।
କାହିଁକିନା ନୂଆ ବର୍ଷ।
ବାବୁ, ଉପରକୁ ଠିଆ କେନ ଦେଖିବୁ ଜିନିଷ, ଉପରକୁ ଠିଆ ଦେଖିବୁ ମୁଁ କହିବି।
ପୁରା କୁହୁଡ଼ି ପଡ଼ିଛି ସକାଳୁ ଟାଇମ୍। ବର୍ତ୍ତମାନ ଟାଇମ୍ ହେଉଛି ସକାଳୁ 5ଟା।
ଏଇ ପଛକୁ। ମୋ ମୁଣ୍ଡ ବୁଲେଇଗଲା।
ଉପରୁ ତଳକୁ ଓହ୍ଲେଇଲା ବେଳକୁ, ତଳକୁ ଓହ୍ଲେଇଲା ବେଳକୁ ମୁଣ୍ଡ ବୁଲେଇ ଦେଉଛି। ହେ।
ମୋ ମୁଣ୍ଡ ବୁଲେଇଲା। ଡଙ୍ଗାଟା ପାଖକୁ ଆସି ବସିବୁ।
ଇଏ ଗୋଟେ ପାଖରେ ଠିଆ ହେଇଛନ୍ତି ପୁରା ପାଣି ମଝିରେ।
ରାଜୁ ବର୍ତ୍ତମାନ ଦେଖିପାରୁଥିବେ, ଫଟୋ ଉଠେଇବାରେ ଲାଗିଛି, ପୁରା ସେଲ୍ଫି ନେଉଛି। ତ ବର୍ତ୍ତମାନ ଡଙ୍ଗାରେ ଆମେ ଟିକେ ବସିକି ଆପଣମାନଙ୍କୁ ଦେଖେଇବୁ ଯେ କେମିତି କ'ଣ ଡଙ୍ଗା ଚଲାଯାଏ ଆଉ ଡଙ୍ଗାରେ ବସିଲା ପରେ କେମିତି କ'ଣ ମଜା ଲାଗୁଛି। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ପ୍ଲେସ୍ଟି ରହୁଛି। ଆଉ ଏଠି ମାଛ ବି ବହୁତ ସୁନ୍ଦର ସୁନ୍ଦର ମାଛ ଅଛନ୍ତି। ତ ମାଛ ଦେଖିବାକୁ ପାଇବେ, ବଡ଼ ବଡ଼ ମାଛ। କିନ୍ତୁ ବର୍ତ୍ତମାନ ଥଣ୍ଡା ଯେହେତୁ ପଡ଼ିଛି, ପାଖକୁ ମାଛ ଆସିନାହାନ୍ତି। ବଢ଼ିଆ ସୁନ୍ଦର ଜାଗାଟେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଟିକେ ବସିକି ସେଥିରେ ମଜା ନେବା। ଆଉ ଏଠି ଦେଖିବେ, ପାଖର ଯେଉଁମାନେ ଅଛନ୍ତି, ଯେଉଁ ଆଦିବାସୀ ମାନେ ଲୋକମାନେ ସବୁ ଏଠି ଗାଧୁଆ ପାଧୁଆ କରନ୍ତି। ଗାଧୋଇବା ପାଇଁ ବି ବଢ଼ିଆ ଲାଗେ ଏଠି। ଥଣ୍ଡା ପାଣି, ପୁରା ପରିଷ୍କାର ପାଣି। ତାଙ୍କ ଲୁଗାପଟା ସବୁ ଶୁଖେଇଛନ୍ତି ଏଠି ସବୁ। ଡଙ୍ଗାରେ ବସିବାରେ କେତେ ମଜା ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଆଉଲା ଧରିଛି, ଆଉଲା ମାରିକି ଚଲଉଛି ଆଉ ବହୁତ ସୁନ୍ଦର ଲାଗୁଛି ପାଣି। ଡର ବି ଲାଗୁଛି ଟିକେ, ଯେ କି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ମାନେ ପାଣିଟା ଚହଲୁଛି, ମାନେ ଢେଉ ମାରୁଛି, ତ ସେଥିପାଇଁ ଚହଲୁଛି, ଭଲ ଲାଗୁନି, ମାନେ ଡର ଲାଗୁଛି ଟିକେ, କାହିଁକିନା ମନ ଭିତରେ ଭୟ ଅଛି କାଳେ ପଡ଼ିଯିବି। ଆଉ ପାଣି ତ ଏଠି ବହୁତ ଗଭୀର, ଯଦି ପଡ଼ିବି ନା ଅବସ୍ଥା ସିରିୟସ୍ ହେଇଯିବ ପୁରା।
ତ ପହଁରା ଶିଖିଛି, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ଯିବା, ଆଉ ଟିକେ କ'ଣ ଅଛି ନା ଟିକେ ବୁଲାବୁଲି କରିବା, ମଜାମସ୍ତି କରିବା। ଏ ଯେଉଁ କଳମ ସବୁ ରଖିଛନ୍ତି ଦେଖୁଛ ନା, ବହୁତ ସୁନ୍ଦର ସୁନ୍ଦର କଳମ ଦେଇକି ମାଛ ଧରିବା ପାଇଁ ଯାଉଛନ୍ତି, ମାଛ ଧରୁଛନ୍ତି କଳମରେ। ଆଉ ଏଠି ବେଲା ଗୋଟେ ଅଛି, ପାଣି ଅଧିକ ହେଲେ କଢ଼ାଯିବ, ଏମିତି କାଢ଼ିବେ ଆଉ, କାହିଁକିନା ନହେଲେ ଡଙ୍ଗାଟା ବୁଡ଼ିଯିବ। ସେପଟେ ଗୋଟେ ଆଉଲା ଅଛି, 2 ଜଣ ମାରିକି ଯାଇପାରିବେ।
ଏବେ ତ ନନା ଗଲା।
ଦେଖିପାରିବେ, ଏଇ ଡଙ୍ଗାଟାକୁ ଧରି ପାରୁନାହାନ୍ତି ବର୍ତ୍ତମାନ, କେମିତି ହଉଛନ୍ତି ସବୁ ଡରିକିନା।
ଆସୁନୁ ଏବେ, ମୁଁ ତ ଧରିନେନି, ତୋର ହଲୁଛି ଆଉ।
ଆସ୍ତେ ଯାଇକି ଛେପ ପକେଇଦବ ଛାତିରେ।
ଧୀରେ
ଭାସିଯିବ।
ସେଇ ନହେଲେ ଆମ କେସ୍ ଦବାକୁ ନା।
କିନ୍ତୁ
ଆମେ ଧରିକି ଆଣିଲେ ମାଛ, ଦେଖିବା କି ମାଛ ଧରିକି ବାହାରୁ କାଢ଼ନ୍ତୁ ନା।
ଏଟା ପହଣାଟା ପା।
କାଳି ବଇଁଶୀ ଭଲ ମାଛଟା।
ପହଳାର।
ମାଛ ଏଠି ଡ୍ୟାମର ଆଜି ପଡ଼ିନାହାନ୍ତି।
ଥଣ୍ଡା ଦିନ ନା, ପାଣି କମିନି କାରଣ।
ଏ ପାଣିଟା ଆଜ୍ଞା କେତେ ବାଟ ସେଇ ଭିତରୁ ଲାଗିଛି?
11ଟା ହେଇଯିବ, 11ଟା 11:30 ହେଇଯିବ।
ଏ ପାଣିଟା କୋଉ ଲାଗିଛି?
ପାଣି ହାଇ ସମୁଦ୍ର ପାଖ, ଏଇ ଯୋଉ ସମୁଦ୍ର ନା, ସମୁଦ୍ର
ଦୋକାନ ହଁ ଖୋଲା ହବ, ସେଇ 8:30 ଖୋଲା ହବ।
କୁହୁଡ଼ିରେ ଦେଖାଯାଉନି ସମୁଦ୍ର।
ତା ସେପଟ ଗାଁ ବି ଅଛି।
ହଁ, ସେ କଡ଼େ କଡ଼େ ଗାଁ ଅଛି, ସେପଟେ ବାଟ ଅଛି, ସେ କଡ଼େ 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 ବାଟ ଅଛି।
ଡ୍ୟାମଟା ହୀରାକୁଦ ଡ୍ୟାମ୍ ଦେଖିବ ମାନେ ପୁରା ମୁଣ୍ଡ ଘିରେଇ ଦବ।
ମୁଁ ହୀରାକୁଦ
ଏବେ ମୁଁ ଅଛି ଗୋଟେ ଦୂର।
ଯାଇଲେ ଆଜ୍ଞା।
ଯାଇନି, ହୀରାକୁଦ ଭଲ ଦେଖିନି।
ଏସବୁ ଘଣ୍ଟି ବଜା ହେଇଛି ଆଗରେ ସବୁ। ଗାଡ଼ି ଅଟକେଇ ଦେଉଛନ୍ତି ଦେଖୁଛ ନା, ମାନେ ଗାଡ଼ି ଅଟକେଇ ଦେଉଛନ୍ତି ଛାଳି। ଭାଇ, ଏ ଯେଉଁ ଘଣ୍ଟି ବନ୍ଧା ହେଇଛି କ'ଣ ପାଇଁ? ମାନେ ହଜିବେନି ଟଙ୍ଗ ଡାକିନି? ହେଁ, ପାହାଡ଼ ଉପରକୁ ଗଲେ ଜଣା ପଡ଼ିବନି ଆଉ ଏଁ?
ଶବ୍ଦଟା ଆମେ ଜାଣିପାରିବା କୁଆଡ଼େ ଗଲେ ଆଉ।
ପାହାଡ଼ ଉପରେ ବି ଜଣାପଡ଼ିବ। ବଢ଼ିଆ ସିଷ୍ଟମ୍ ଆଉ ଗାଡ଼ି ପୁରା ଅଟକେଇ ଦେଉଛନ୍ତି ରୋଡ଼ ଉପରେ। ଆଉ ଆମର ଯେଉଁ ଧାନ ବୋହିବା ପାଇଁ ଶଗଡ଼ ଗାଡ଼ି ବର୍ତ୍ତମାନ ତିଆରି କରିସାରିଲେଣି ଭାଇମାନେ ଆମର, ଯିଏକି ଏଠି ଶଗଡ଼ ଗାଡ଼ିରେ ଧାନ ଲୋଡ଼ କରିକି ପଛରେ ଏପଟେ ଦୁଇ ସାଇଡ଼୍ରେ ବଳଦ ଟାଣିକି ତାକୁ ନେବେ। ତ ବଢ଼ିଆ ସିଷ୍ଟମ୍ ହେଇଛି, ଦେଖୁଥିବେ ଭାଇମାନେ ଆମର ଏଠି ଦେଶୀ ପଖାଳରେ ହାଣ୍ଡିଆ ତିଆରି କରିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ, ବହୁତ ସୁନ୍ଦର ହାଣ୍ଡିଆ ହେଇଛି ଏଠି।
ଜିନିଷ ତ ସବୁ ଜିନିଷ ଅଛି ଆମର ସେ।
ଭାଇ, ଚାଖଣା ଫାଖଣା ଅଛି ନା, ଖାଇବ ନା?
ଏତିକି ପରା ରହିଛି।
ଆଉ ଖଟା ଖଟା ଲଗେଇକି ନା, ତମେ ଖାଅ, ତମେ ଖାଅ। ନାଇଁ, ତମେ ଖାଅ।
ଏଇଟା ଗଛ, ଏଇଟା ନିଜେ ତିଆରି କରୁଛେ।
ତିଆରି କରୁଛ ଏଇଟା? ଏଇଟା କୋଉଥିରେ, ଚୁନାର?
ହଁ, ଚୁନାର ଏଇଟା ତିଆରି କରୁଛେ ଆମେ।
ଏଇଟା ଏଇଟା ଔଷଧ, ଏଇଟା କୋଉଠୁ ଆଣିତେ ପଡ଼ିବ?
ଏଇଟା ଉସ୍ତ।
ଏଇ ପାହାଡ଼ ଉପରୁ। ଏଠି ପଖାଳ ରନ୍ଧା ହବ ଏଥିରେ। ଏଇ ଚାଉଳ ଭେଦା ହେଇଛି ହେ।
ହଁ, ସେଠି ପରା ଚୂନ କରିବା।
ଓ, ଚୁନା କରିବ, କରିକି ତାକୁ ଆଉ ଗୁଣ୍ଡ କରିକି ବାଖର କରିବ। ଏମିତିଆ ଗୁଟୁଳା ଗୁଟୁଳା କରିକି ରଖିବେ ଶୁଖେଇକି, ଆଉ ବାଖର ଗଞ୍ଜି। ଆଉ ଏଇଟା ହାଣ୍ଡିଆ ଦେହରେ ପଡ଼ିବ, ମାନେ ପଖାଳ ପାଣିରେ ପଡ଼ିଲେ ହାଣ୍ଡିଆ ହେଇଯିବ। ଆଉ ଧରନି ଆକୁ, ସେ ଧରନି, ଧରି ହବ ନା?
ନା ନା ନା, ଏଇଟା ଆମର ରଖିଛେ।
ଆରେ ରଖି, ତମ ରଖିଛ, ପୁଷିଛ ଯେ, କିନ୍ତୁ ନା ନା, ତମେ ରଖିଛ, ପୁଷିଛ, ଆମର ଫଟୋ ଉଠିବା ପାଇଁ ସେରା ଧରି ହବ ନା?
ନା, ଧରେଇ ହବନି। ବେଶୀ ଲୋକ ସେ ଧରେ।
ଆରେ ପଖ ବାହାରିନି ତ କାହିଁ, ଛୋଟଟା ମାନେ ଦୁଇଟା ରଖିଛ। ଏଇଟା ମାଇ ଅଣ୍ଡିଆ ଅଲଗା ନା ନା ଗୋଟେ? ଦୁଇଟା ଅଣ୍ଡିଆ। ଏଇଟା କୋଉଠୁ ଆଣିଥିଲ?
ଢେର ବାଟରୁ କେ ଆମ
ଜଙ୍ଗଲ ଭିତରୁ। ଅଣ୍ଡା ଦେଇଲା ନା କ'ଣ? ଅଣ୍ଡା ଦେଇଲା ନା ନା ଛୁଆ ଫୁଟେଇଲା, ଛୋଟ ହେଇଲା? ହଁ।
ᱵᱚᱦᱚᱜ ᱟᱞᱚᱵᱤᱱ ᱫᱮᱠᱷᱟᱣ ᱛᱟᱵᱤᱱᱟ, ᱟᱵᱚ ᱴᱳᱴᱟᱞ ᱠᱟᱠᱟ ᱴᱷᱮᱱ ᱯᱩᱭᱥᱟᱹ ᱦᱮᱱᱟᱜᱼᱟ, ᱠᱟᱠᱟᱧ ᱠᱚᱭ।
ବର୍ତ୍ତମାନ ଆମେ ମାଂସ ମୁଢ଼ି ଖାଉଛେ ଭାଇ ଦୋକାନରେ। ଭାଇଙ୍କ ଦୋକାନ ନା କ'ଣ? ଦୋକାନ ନା କ'ଣ? କଟି ଭାଇ। କଟି ଭାଇ ଦୋକାନରେ ଆମେ ବର୍ତ୍ତମାନ ମାଂସ ମୁଢ଼ି ଖାଉଛୁ, ଯେ କି ତାଙ୍କ ନାଁଟାକ ଭଲ ଟେଷ୍ଟି କରନ୍ତି। ଆଉ ଦେଖିପାରୁଥିବେ, ତାଙ୍କର ସବୁ ସାମଗ୍ରୀ ସବୁ ଏଇଠି ଅଛି ମାଂସ ମୁଢ଼ି କରିବା ପାଇଁ ସ୍ପେଶାଲ।
ମାଂସ ମୁଢ଼ି କେତେ ଲେଖା ନେଉଛନ୍ତି?
ଏଇଟା କ'ଣଟା?
ଏଇଟା କ'ଣଟା ଅଛି? ମଟନ୍।
ମୁଣ୍ଡ
ଏଠି ଆଳୁ କଷା, ଏଠି ବୁଟ, କୁକୁଡ଼ା ଫଡ଼ିଆ ତାର ଫ୍ରାଏ ହେଇଛି, ଅଣ୍ଡା ଫ୍ରାଏ।
ଏଇଟା ମାଂସ।
ଏପଟେ କ'ଣ ମାଛ? କି ମାଛ ସେ?
ମାଛ।
ଦେଶୀ ପଣା।
ଦେଶୀ ପୋହଳା। ଏପଟେ ମାନେ ମଟନ୍ ମୁଣ୍ଡଟା ତ ମାନେ ଖାସି ମୁଣ୍ଡ ଛେଞ୍ଚଡ଼ା କରାହେଇଛି ଗୋଟେ।
ଚିକେନ ଗୁଡ଼ କେତେ ଲେଖେ?
ଭାଇ ଗୋଟେ ବଢ଼ିଆ ଷ୍ଟାଇଲର ଠୁଙ୍ଗାଟା କରୁଛନ୍ତି, ଦେଖୁଥିବେ।
ମାଛ
ମାଛ ନା, ମାଛଟା
ବର୍ତ୍ତମାନ ମୁଢ଼ି ଦେଇକି ସେ ବର୍ତ୍ତମାନ କରିବେ ମାଂସ ମୁଢ଼ି।
ଦେବ। ଚିକେନ ଗୁଡ଼ କେତେ ଲେଖେ?
ଆୟା ଭାଇ ଗୁଣ୍ଡଟା କୁକୁଡ଼ା ଗୁଣ୍ଡଟା
କହିଲି। ରେଗୁଲାର ଖାଇବା ଛୁଆ ଆମେ ସବୁ। ହଉ, ଏ ଛୁଆ କେତେ ଟଙ୍କା ନେବୁ?
60 ପରା କହିଲେ ନା, 50 ପଇସା। ଦେଶୀ ମାଛ, ଦେଶୀ ମାଛ।
ଯା ଖା ଖା ଖା।
15 ଟଙ୍କା କିଲୋ।
ତୁ ଆଉ କଣ ମାଉସୀ ଲୋକ ଗୋଟେ ସେ କରନି ବାଗେଇକି ଦଉଛନ୍ତି ଦଉଛନ୍ତି ନା ସ୍ପେଶାଲ।
ତମେ ଖାଇକି ଦେଖ, ତାପରେ
ସ୍ପେଶାଲ ମାଂସ ମୁଢ଼ି।
ତୋ ମଉସା ଆଜି 50-60 ବର୍ଷ ହେଲାଣି ଦୋକାନ, ଏଇ ଦୋକାନ।
ହଁ, ମୁଁ ଆସି
ସେ
ମୋର ଟିକେ ଏଇଟା ଟିକେ ଅଧିକ ଏଇଠୁ ଟିକେ ଦେଇଥିବ, ଟିକେ ଦେଖିକି ଭଲ କଥା।
ଖାଇଛି ଆଗରୁ। ମୋ ଭାଇ ଏଇଠି ଅଛି ଆମର ସ୍କୁଲ ଗୋଟେ ପାଠ ପଢ଼ିଥିଲା ବାପି ବୋଲି ବିଡ଼ା ସ୍କୁଲରେ
ଇଏ ପୁରା ଚିପୁଡ଼ା ହେଇଗଲା,
ଏଇ
ପଢିଛି।
60।
ଆମ
ମୁଢ଼ି ନା ନା ଆଉ ଗୋଟେ ସେ ତାଙ୍କର ଖାଇବେ।
ଗୋପାଳପୁର
ଆମର ଏଠୁ ଭାତ ଖାଇବେ, ମୁଢ଼ି ଖାଇବେ।
କଲେଜରେ। ମୁଁ ଜାଣିନୁ ନା, ଆଗରୁ ଏଠି ଆସିଛି।
ଦେନ ଗୋଟେ ଥାଳିରେ ଭାତ ଦିଅ ଛୁଆକୁ।
ହଁ, ଚିକେନ ଖାଉନୁ, ଚିକେନ ଖାଉନୁ, ଇଏ ଖାସି।
ଚିକେନ ତ
ନା, ମଟନ ଚିକେନ ମୋର ଏଇ ତ ଦେଇଛ କିସ?
ଗୋଳେଇ ଦେଇକି ଯେତେବେଳେ ରାନ୍ଧିବୁ ତା 2 ଘଣ୍ଟା ଆଗରୁ ଗୋଳେଇବୁ, ସେଟା ରହିଗଲା।
କୋଉଟା ଖାଇବେ କହିଲେ ସେଇଟା ଦେବା।
କନା ଗୋଟେ ଥାଳି ଆଡ଼େ ବଢା ତ।
ମଟନ 60
ଆଉ ଟିକେ ଗୁଣ୍ଡ ଢାଳ ତ, ଜିରା ଗୁଣ୍ଡ ଢାଳ।
ମୋର ଏଇ ତ ଖାଇବି, ମୋର ଏଇ ତ ଖାଇବି।
ସେ ଛୁଆ ଡବଲ ଏବେ କଣା କରିଦେଲୁ ସେମିତି କଣା।
ଗୋଳେଇ ଦେବୁ, ଟିକେ ଅଟା ଥିବ ଶୁଖିଲା
ମଟନ୍ ମୁଢ଼ି ନା?
ହଁ, ମଟନ ପରା।
ବେଲଣା କାଠି ହଉ କି ତମର ପ୍ଲେଟ୍ ହଉ,
ଏଇ ତ ଢାଳି ଦେବ, ଆଉ ଟିକେ ଦେଲନି।
ଖାଇବ ଖାଇବ, ମରିଗଲା ପଡ଼ି।
ଟିକେ ଟିକେ ସାଲାଡ଼।
ତାପରେ ତ ଗୋଳେଇ ଇଏ କରିଦେବୁ।
ହଁ, ବାସ୍ ବାସ୍।
ଆଉ ମୁଢ଼ି
ମୋର ଚିକେନ ମୁଢ଼ି,
ପାଣ୍ଟି ଧୋଇ।
ମାଂସ ମୁଢ଼ି ସ୍ପେଶାଲ କରିଦେବ ମୋର।
ଯିବୁ।
ଦୀପ ଭଲ ନାହିଁ।
ଆଜ୍ଞା, 220 ଟଙ୍କା।
ମତେ ଗିଫ୍ଟ କହୁଛୁ ଯେ 1299 100 ଟଙ୍କା ଦେ।
ନା ନା।
ଦୀପୁ, ସେଇଟା ନେ। ଏ 100 ଟଙ୍କା ମୁଁ ଆସେ ସନ୍ଧ୍ୟା ବେଳକୁ 20 ଟଙ୍କା ନେ। ଭାତ ନାହିଁ। ଦେ, 100 ଟଙ୍କା ଦେ।
ଏଇଟା କଟି ଭାଇ ଛୁଆ, ଇଆଡ଼େ ଅନ କଟି ଭାଇ, ହେଇ ଛୁଆ ଗାଁ କରି ଦୋକାନ।
ସେଇଟା ନିଅନା ଭାଇ।
ଏ ହେଉଛନ୍ତି ଭାଇ ଅନର ହେଉଛନ୍ତି କଟି ଭାଇ।
ଆଜ୍ଞା।
20 ଟଙ୍କା, ହଁ, 20 ଟଙ୍କା ଆସିଲେ ଦିଅ।
ଭାତ ଫାତ ବି ହେଉଛି ନା?
ଆଜ୍ଞା।
ଏ ଆଳୁ କଷା ଦେଇଛନ୍ତି, କଷା ଟିକେ ଦିଅ, କଷା ବୁଟ ଟିକେ ଦିଅ।
ଏଟା 100 ଟଙ୍କାଟା ହେଇ ଭାଇ ଦେଇଛନ୍ତି।
ଆଉ ଗୋଟେ ଇଏ।
ଆଉ ପଛେଇ ଖାଉନୁ। ହୁଁ।
ଇଏ ହେଉଛି ଆପଣଙ୍କର କପ୍ତିପଦା ମାର୍କେଟ। ତ ଦେଖିପାରୁଥିବେ, କପ୍ତିପଦା ମାର୍କେଟରେ ମାନେ ବହୁତ ପରିବାର ଶସ୍ତା ପାଇବେ ଆଉ ବହୁତ ସାରା ଲୋକ ବି ଏଠି ତାଙ୍କର ହାଟକୁ ଲକ୍ଷ୍ୟ କରିଥାନ୍ତି। ଆଉ ହାଟ ପାଳି ଦିନ ତାଙ୍କର ହାଟ ପୁରା ସପ୍ତାହ ପାଇଁ ନେଇଯାଇଥାନ୍ତି। ଆଉ ହାଟ ତାଙ୍କର ବୁଧବାର ଆଉ ରବିବାର ହେଇଥାଏ। ଏସବୁ ବାଡ଼ିଆ ଫ୍ରେଶ୍ ବାଇଗଣ।
ଭାଇ ଚିହ୍ନି ପାରୁଛୁ ନା?
ଭାଇ କାଟୁଛନ୍ତି।
ଦିଅନି, ଏତେ ବଡ଼ ଦିଅନି, ଦିଅନି, ଦିଅନି।
ଭିଡ଼ିଓ ଉଠାଉଛି ଭାଇର। ଭାଇ କ'ଣ କରୁଛନ୍ତି କି?
ମୁଁ ତ ଭାବେ।
150 ଟଙ୍କା ପଣା। ବାଳିଆ କେତେ ନେବେ ଜାନ? ବାଳିଆ କେତେ କହିଲେ?
ବାଳିଆ କେତେ?
140 ଟଙ୍କା ବାଳିଆ।
140।
ବଡ଼ ଗୋଟେ ପକା।
କ୍ୟାଣ୍ଟିନ୍।
ଭାଇଟା 15 ପିସ୍ କରିବ ହେଲା, ବଡ଼ ବଡ଼ ପିସ୍ ଦେଖି 15 ପିସ୍ କରିବ।
ସେଇଟା।
ମଝି ଚିରି ଦିଅ।
ମଝିରୁ ଚିର, ଆଉ ଚିରିଲେ ଭଲ ଲାଗିବନି। ୟୁଟ୍ୟୁବରେ ଦେଖିବ ନା, ଚେନ୍ନାଇ ବାଲା କାଟୁଛନ୍ତି ଆଉ।
ପିସ୍ କରୁଛ ମାନେ ମୁଣ୍ଡ ଖରାପ।
ବଡ଼ ବଡ଼ ପିସ୍।
ତାକୁ ଚିରିବନି ମଝିରେ।
ଚିରିତେ ପଡ଼ିବ, ନହେଲେ ଭଲ ଲାଗିବନି।
ଯାହା ହେଇଛି କେତେ ପିସ୍ କରିବ?
ଯାହା ହେଇଛି କରିଦିଅ, ଆଉ ସେଟା ଧରିବେ ନା।
ପଡ଼ିଲା। ଏଟା କ'ଣ କ'ଣ ସବୁ ପଡ଼ିଛି ଏଥିରେ?
ଚିକେନ ପଡ଼ିଛି।
ଚିକେନ, ତାପରେ?
ପୁଦିନା ପଡ଼ିଛି।
ପୁଦିନା, ଆଉ?
ଗୋଲମରିଚ।
ଗୋଲମରିଚ।
ଦହି।
ଦହି।
ରିଫାଇନ୍।
କ'ଣ କ'ଣ?
ରିଫାଇନ୍ ପଡ଼ିଛି, ରିଫାଇନ୍ ଅଏଲ୍।
ରିଫାଇନ୍ ଅଏଲ୍।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଆଉ?
ଏଗୁଡ଼ା ହେଲା ନା, ଏଗୁଡ଼ା ହେଲା ନା, ହେଲା ଗୋଟେ ସେଟା କି ଦେବେ।
ଏ ଗୋଟେ ବନେଇ ଦିଅ।
ଏଇଠି ଉଠ, ମୋର ବି ଛାଡ଼, ଆମ ଦୁଇ ଜଣ ଛାଡ଼। ପିସ୍ଟା ବଡ଼ ବଡ଼ କରୁଛନ୍ତି ଆଜି, ବଢ଼ିଆ ପିସ୍ ହେଇଛି।
ଅଡ଼ିଏନ୍ସ ଖାଇବା ପାଇଁ ପ୍ରବଳ, ହଁ।
ନିଶ୍ଚିତ ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା, ଏଭଳିଆ କେଉଁ ଜାଗାରେ ମିଳିବନି, ଆପଣ ପାଇଲେ କପ୍ତିପଦାରେ।
ଛାଡ଼ିବ ନା ଏଟା?
ଏ ଭାଇ ଆମର ଅଲ୍ ଓଡ଼ିଶାରେ କୁଆଡ଼େ ବି ପାଇନି।
ଅଲ୍ ଓଡ଼ିଶାରେ ମିଳିବନି।
ଏ ଭାଇ ଯେଉଁ ଆମର ବହୁତ ବାହିରିଆ, ସେ ସ୍ପେଶିଆଲି ସେ ବିଶେଷ କରି ବାହିରେ ରୋଷେଇ କରନ୍ତି। ସେ ନିଜକୁ ସ୍ୱାବଲମ୍ବୀ ହେବା ପାଇଁ ସେ ବର୍ତ୍ତମାନ ଏଇ ଜିନିଷଟି ତିଆରି କରିଛନ୍ତି। ବହୁତ ଡିମାଣ୍ଡ ଆଜ୍ଞା, ଟେଷ୍ଟି ବହୁତ।
ଛାଡ଼ିବ ଏଟା।
ଦୁଇ ପ୍ରକାର ରହୁଛି ଆପଣଙ୍କୁ, ଗୋଟେ ପୁଦିନା ରହୁଛି ଆପଣଙ୍କର, ଗୋଟେ ଲାଲ ରହୁଛି, କିଛି ପ୍ରୋବ୍ଲେମ୍ ନାହିଁ। ବଟର ମଧ୍ୟ ମରା ହେଉଛି ଏବଂ ବହୁତ ଟେଷ୍ଟ ଆଜ୍ଞା।
ଫାଷ୍ଟ ଦିନ ତ ଆମେ ଖାଇବି ଆଉ।
ଓପନିଂ କଲେ ଭାଇ ଏବେ ରିସେଣ୍ଟ ଆଉ, ହଁ?
କେଉଁ ମାନେ କେତେ ଦିନ ହେଇଗଲା ଆପଣଙ୍କର? 5 ଡେଜ୍। ଆପଣ ବାହିରେ କାମ କରୁଥିଲେ ନା ନେଟ୍ରୁ ଅନଲାଇନ୍ରୁ ଦେଖିକି ଏ କାମଟା ତିଆରି କରିବା ପାଇଁ ଚେଷ୍ଟା କଲେ ନା କ'ଣ? କେଉଁଠୁ ଆପଣ ଏ କାମଟା ଶିଖିଲେ ଆଜ୍ଞା?
ସାଙ୍ଗ ଦୋକାନରୁ ଟ୍ରେନିଂ।
ନିଜ ସାଙ୍ଗ ଦୋକାନରୁ ଟ୍ରେନିଂ ନେଇ ଆପଣ ଏଠି କ'ଣ ଚାଲିଛି? ବିଜନେସ୍ ଭଲ ଚାଲିଛି ଭାଇ? ବିଶେଷ ସୂଚନା, ଯଦି କପ୍ତିପଦାକୁ ଆପଣ କେହି ଆସନ୍ତି,
ତ କପ୍ତିପଦା ମାର୍କେଟ ଏଇଟା ରହୁଛି।
ମାର୍କେଟ ପାଖରେ ନିଶ୍ଚିତ।
ମାର୍କେଟ ପାଖରେ ଗୋଲେଇଠୁ ବହୁତ କମ୍ ଡିଷ୍ଟାନ୍ସରେ।
ଆର ଭାଇ ରେଟ୍ କେତେ ଅଛି? ଆର ଭାଇ ରେଟ୍ କେତେ ଅଛି?
40 ଟଙ୍କା।
ଏକା ଗୋଟେ ଦୋକାନ ତ ଏଇଠି କପ୍ତିପଦାରେ ନା?
40 ଟଙ୍କା ଆଜ୍ଞା, 40 ଟଙ୍କାରେ ଆପଣଙ୍କର ଛଅ ପିସ୍ ରହୁଛି। ଗୋଟେ ପୁଦିନା ଭାଇ, ଏଟା କୋଉ ଇଏ ଏଟା ପୁଦିନା ଇଏ ରହୁଛି ନିଶ୍ଚିତ।
ସେଇ ପୁଦିନାଟା ସେଟା କିନ୍ତୁ ହିଟ୍ ହେଲା।
ଏଟା ଭାଇ କୋଉ ଇଏରେ?
ସେ ସେମ୍।
ଯୋଉ ଲାଲଟା ରହୁଛି କବାବରେ ରହୁଛି ନିଶ୍ଚିତ। ଆପଣ ବସ୍ ଷ୍ଟାଣ୍ଡରୁ ଜଷ୍ଟ 100 ମିଟର ଦୂରକୁ ଆସିବେ। ଏ ଭାଇ, ଆପଣଙ୍କ ନାଁଟା କୁହନ୍ତୁ ଆଜ୍ଞା। ଅଜିତ ବେହେରା। ଅଜିତ ଭାଇଙ୍କ ପାଖରୁ ଖାଇକି ଯିବେ ଚିକେନ୍। ଏଟା କ'ଣ ଭାଇ?
ଚିକେନ ଟିକା।
ଚିକେନ୍ ଟିକା ନିଶ୍ଚିତ।
ଦେଖିପାରୁଥିବେ ଯେ କି ଏଇ ବର୍ଷ ନୂଆ କରି ପଡ଼ିଛି ମୀନା ବଜାର, ଯେ କି ଆପଣଙ୍କର କପ୍ତିପଦା ମାର୍କେଟରେ। ତ ଆମେ ଆସିଛୁ ମୀନା ବଜାର ବୁଲିବା ଆଉ ଦେଖିବା କ'ଣ କ'ଣ ସବୁ ଭେରାଇଟି ପ୍ରକାର ଆଇଟମ୍ ସବୁ ପଡ଼ିଛି। ଆସନ୍ତୁ ବୁଲିଯିବା ଭିତରେ କ'ଣ କ'ଣ ସବୁ ଦୋକାନ ପଡ଼ିଛି।
କ'ଣଟା?
ଶାଢ଼ୀ ସେଲ୍ ଜଗନ୍ନାଥ ଶାଢ଼ୀ ସେଣ୍ଟର ଦ୍ୱାରା ଦିଆଯାଉଛି।
ପିଠିରେ କରାଯିବ ନା?
ମୂଲ୍ୟର ଶାଢ଼ୀ, ଯେମିତି 200, 500, 700, 1200, 1500 ଟଙ୍କାର ଶାଢ଼ୀ ମଧ୍ୟ ପାଇପାରିବେ ମାତ୍ର 100 ଟଙ୍କାରେ।
କେତେ ଏଇଟା? ଏଇଟା କୋଉଥିରେ ପାଇଁ? ହାତ ପାଇଁ?
ଦିଆଯାଉଛି ଭଲ ଭଲ ଶାଢ଼ୀ।
ଆଙ୍ଗୁଳି ପାଇଁ?
ନୂଆ ନୂଆ ଡିଜାଇନର ମନପସନ୍ଦର ଶାଢ଼ୀ ମାତ୍ର 100 ଟଙ୍କାରେ। ଲାଗିଛି ସେଲ୍, ସରିଯିବ ସେଲ୍। ଏଇଠି ଆଉ ଅଳ୍ପ ସମୟ ପାଇଁ ପାଇପାରିବେ 100 ଟଙ୍କାରେ ମନପସନ୍ଦର ଶାଢ଼ୀ। ଶୀଘ୍ର ଶୀଘ୍ର ଆସନ୍ତୁ।
ଏ କେତେ ପଡ଼ୁଛି?
ଭାଇ ଭାଉଜମାନେ, ଲାଗିଛି ହୋଲସେଲ ଶାଢ଼ୀ ସେଲ୍ ମାତ୍ର 100 ଟଙ୍କା, 100 ଟଙ୍କା, 100 ଟଙ୍କା।
150 ଟଙ୍କା।
ଆଉ ଡେରି କାହିଁକି? ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ ଗୋଟିଏ ନିଅନ୍ତୁ। ଦେଖିବା ପାଇଁ ପଇସା ଲାଗିବ ନାହିଁ। ମନ ପସନ୍ଦର ଶାଢ଼ୀ ପାଇପାରିବେ, ଯାହାର ମୂଲ୍ୟ ମାତ୍ର କେବଳ ମାତ୍ର 100 ଟଙ୍କା। 100 ଟଙ୍କାରେ।
ଏ କଲିଙ୍ଗଟା କେତେ ଆସୁଛି?
ନୂଆ ନୂଆ ଭେରାଇଟିର, ନୂଆ ନୂଆ କ୍ୱାଲିଟିର।
ନର୍ମାଲଟା?